ଥରେ ଜଣେ ରାଜା ତାଙ୍କର ଫସଲ ଦେଖିବା ପାଇଁ ପାତ୍ରମନ୍ତ୍ରୀ ଧରିକି ବାହାରିଗଲେ। ଯେତେବେଳେ ଫସଲ କିଆରି ପାଖରେ ପହଞ୍ଚନ୍ତି, ଦେଖିଲେ ଯେ ବିଭିନ୍ନ ପ୍ରକାର ଚଢ଼େଇ ଆସି ତାଙ୍କ ଫସଲ ଖାଉଛନ୍ତି। ରାଜା ଭାବିଲେ, ଏ ଚଢ଼େଇ ଗୁଡ଼ା ମରିଯାଆନ୍ତେ କି, ତାହେଲେ ମୁଁ ବହୁତ ଫସଲ ପାଆନ୍ତି। ତ ଯେତେବେଳେ ରାଜ ଦରବାରକୁ ଫେରି ଆସିଲେ, ସେ ଘୋଷଣା କଲେ ଯେ ଯିଏ ଚଢ଼େଇମାନଙ୍କୁ ମାରିଦେଇକି ରାଜ ଦରବାରରେ ପହଞ୍ଚିବ, ସିଏ ପୁରସ୍କାରର ହକଦାର ହେବ। ତ ସବୁ ଲୋକ ଯେତେବେଳେ ଡେଙ୍ଗୁରା ଶୁଣିଲେ, ସେତେବେଳେ କ'ଣ ହେଲା ନା ନିଜ ନିଜର କାମଧନ୍ଦା ଛାଡ଼ି ଚଢ଼େଇ ମାରିବାରେ ବ୍ୟସ୍ତ ରହିଲେ। ତ ଚଢ଼େଇ ଯେତେବେଳେ ସବୁ ମରିଗଲେ, ରାଜା ବି ବହୁତ ଖୁସି ହେଇଗଲେ ଯେ ଯାହା ହଉ, ତାଙ୍କ ରାଜ୍ୟରୁ ସବୁତକ ଚଢ଼େଇ ମରିଗଲେ, ଫସଲ ଏଥର ଆଚ୍ଛା ଖାସା ଫଳିବ। ତ କିନ୍ତୁ କଥା କ'ଣ ହେଲା ଜାଣିଛ? ଏଇଆ ଯେ ଯେତେବେଳେ ଫସଲ ତ ଫଳିଲା, କିନ୍ତୁ ତାପରେ ଆସିଗଲେ କ'ଣ ନା ପଙ୍ଗପାଳ। ପଙ୍ଗପାଳ କ'ଣ କଲେ ନା ସବୁ ଖାଇବା ଆରମ୍ଭ କରିଦେଲେ। ତ ସେ ପଙ୍ଗପାଳ ଯେତେବେଳେ ସବୁ ଖାଇବା ଆରମ୍ଭ କଲେ, ପଙ୍ଗପାଳଙ୍କୁ ଖାଇବାକୁ ନା ଚଢ଼େଇ ଥିଲେ ନା କିଛି ବ୍ୟବସ୍ଥା ବି ଥିଲା। ତ କ'ଣ କରାଯିବ? ତ ରାଜା ଯେତେ ବ୍ୟବସ୍ଥା କଲେ ବି ଲାଷ୍ଟକୁ ମୁଣ୍ଡରେ ହାତ ଦେଇକି ବସିଲେ। କ'ଣ କାହାଣୀରୁ କିଛି ଶିଖିଲେ? ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର କିଛି ଉଦ୍ଦେଶ୍ୟ ଥାଏ। ଯଦି ଚଢ଼େଇ ସୃଷ୍ଟି କରିଛନ୍ତି, କାହିଁକି କରିଛନ୍ତି? ପଙ୍ଗପାଳ ସୃଷ୍ଟି କରିଛନ୍ତି, କାହିଁକି କରିଛନ୍ତି? ମଣିଷ କାହିଁକି ସୃଷ୍ଟି କରିଛନ୍ତି? ତ ସେସବୁର ପ୍ରତ୍ୟେକ ଜିନିଷର ଉଦ୍ଦେଶ୍ୟ ଥାଏ। ତ ସେଥିପାଇଁକା ଆମେ ମଧ୍ୟ ତାଙ୍କ ପ୍ରକୃତି ବା ତାଙ୍କ ସୃଷ୍ଟିକୁ ସମ୍ମାନ ଦେବା ଦରକାର। କ'ଣ କହୁଛ?